ଏବେ ପାରାଦୀପରେ କେମିତି ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଆପଣ ସକାଳୁ ଲଗାତାର ଭାବେ ସୂଚନା ଦେଉଛନ୍ତି ପାରାଦୀପରେ ବର୍ଷା ଆରମ୍ଭ ହୋଇସାରିଛି। ଏବେ ଜାଣିବାକୁ ଚାହିଁବୁ, ଏବେ ବି ବର୍ଷା ଜାରି ରହିଛି କି, ବର୍ଷାର ପରିମାଣ କେମିତି ରହିଛି, ପବନର ବେଗ କେମିତି ରହିଛି ଏବଂ ସମୁଦ୍ରର ରୂପ ଆପଣ କିଭଳି ଦେଖୁଛନ୍ତି, ଯେହେତୁ ସଂକେତ ଦେଇ ସାରିଲାଣି ବୁଲବୁଲ?
ନିଶ୍ଚିତ ପୂଜା, ଯଦି କହିବା, ଯଦିଓ ଆଜି ସକାଳୁ ବର୍ଷା ଆରମ୍ଭ ହୋଇସାରିଛି, ତ ଯଦି ପ୍ରାଥମିକ ପର୍ଯ୍ୟାୟରେ ତୁହା ତୁହା ବର୍ଷା ହେଉଥିଲା, ଏବେ ଲଗାଣ ବର୍ଷାଟା ଲାଗି ରହିଛି। ଝିପିଝିପି ବର୍ଷା କିନ୍ତୁ ଲାଗି ରହିଛି। ଏବେ ଯଦିଓ ଟିକେ କମିଛି ବର୍ଷାର ପରିମାଣ, କିନ୍ତୁ ଲାଗି ରହିଛି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ଆଜି ସକାଳୁ ଆମେ ଯାହା ସ୍ଥିତି ଦେଖୁଥିଲୁ, ସମୁଦ୍ରର ସ୍ଥିତି, ଲହଡ଼ିର ଉଚ୍ଚତା ବଢ଼ିଛି ଏବଂ ଜୁଆର ରହିଛି। ତା ସହିତ ସ୍ଥାନୀୟ ଯେଉଁ ପ୍ରଶାସନ, ମ୍ୟୁନିସିପାଲିଟିର ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଅନ୍ୟାନ୍ୟ ତାଙ୍କର କର୍ମଚାରୀମାନଙ୍କୁ ନେଇ ବର୍ତ୍ତମାନ ସମୀକ୍ଷା କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଯେ ସମୁଦ୍ର କୂଳ ଏବଂ ଷଣ୍ଢକୁଦ ବସ୍ତି, ନୂଆ ବଜାର ବସ୍ତି, ବିଭିନ୍ନ ଅଞ୍ଚଳ ଅନୁଧ୍ୟାନ କରୁଛନ୍ତି। ତାଙ୍କ ସହିତ ଆମେ କଥା ହେଉଥିଲୁ ଯେ ସେ ଯେଉଁ ଯଦିଓ ଯେହେତୁ ପାଗଟା ବିଗିଡ଼ିବା ପାଇଁ ଆରମ୍ଭ କଲାଣି, ତ ଆଗକୁ ହୁଏତ ଅଧିକ ବିଗିଡ଼ି ପାରେ, ତେଣୁ ସେମାନେ ପ୍ରସ୍ତୁତି ଏକରକମ ଆରମ୍ଭ କରିଛନ୍ତି। ପାରାଦୀପରେ 11ଟି ସ୍ଥାନରେ ସେ ଆଶ୍ରୟସ୍ଥଳ ସେମାନେ ପ୍ରସ୍ତୁତ କରିଛନ୍ତି। ଯଦି ଆବଶ୍ୟକ ପଡ଼େ ଏବଂ ସୁରକ୍ଷିତ ସ୍ଥାନକୁ ବସ୍ତି ବାସିନ୍ଦାଙ୍କୁ ଯଦି ସିଫ୍ଟ କରିବାକୁ ପଡ଼େ, ତ ଏଇ 11ଟି ସ୍ଥାନରେ ସେମାନେ ତାଙ୍କୁ ଆଶ୍ରୟ ଦେବେ ଏବଂ ସେଥିପାଇଁ ସେମାନେ ଶୁଖିଲା ଖାଦ୍ୟ, ବେବି ଫୁଡ୍ସ ଏବଂ ଆବଶ୍ୟକ ସ୍ଥଳେ ରାତିରେ ଯଦି ସେମାନେ ସିଫ୍ଟେଡ୍ ହୁଅନ୍ତି, ତାହେଲେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ସେ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ କଥା ହେଉଛି, ଏଇ ଯେଉଁ ପାଗରେ ପରିବର୍ତ୍ତନ ଏତେ ଶୀଘ୍ର ହେଇଛି, ତ ହୁଏତ କିଛି ମାତ୍ରାରେ ବସ୍ତି ବାସିନ୍ଦା ହୁଅନ୍ତୁ ବା ସହର ବାସିନ୍ଦା ହୁଅନ୍ତୁ, ପାରାଦୀପ ଆଖପାଖ ଅଞ୍ଚଳ, ଉପକୂଳ ଅଞ୍ଚଳର ଲୋକମାନେ ହୁଅନ୍ତୁ, ମନରେ କିଛିଟା ଆଶଙ୍କା ପ୍ରକାଶ ପାଇଛି। ହୁଏତ ବାତ୍ୟା ଯେହେତୁ ଅତିକ୍ରମ କରିବ, ଯଦିଓ ସିଧାସଳଖ ପାରାଦୀପକୁ ହିଟ୍ କରୁନାହିଁ, ପଶ୍ଚିମବଙ୍ଗ ବା ବାଂଲାଦେଶ ଆଡ଼କୁ ମୁହାଁଛି, ତଥାପି ଏଇ ଯେଉଁ ତାର ଯେଉଁ ପ୍ରଭାବ ପଡ଼େ, ଏଇ ଯେଉଁ ନିକଟ ପାରାଦୀପ ନିକଟ ଦେଇ ଯେହେତୁ ସେ ଯିବ, ତେଣୁ ତାର ପ୍ରଭାବଟା କେତେ ଜୋର ହେବ ଏବେଠୁ ସେମାନେ ଅନୁମାନ କରୁଛନ୍ତି। କାରଣ ସକାଳ ସମୟରୁ ହିଁ ପାଗରେ ପରିବର୍ତ୍ତନ ହେଇଛି ଏବଂ ଅନ୍ଧାରୁଆ ପାଗ ରହିଛି, ବର୍ଷା ଲାଗି ରହୁଛି, ତ ପବନର ବେଗ ମଧ୍ୟ ଟିକେ ଟିକେ ବଢ଼ିବାରେ ଲାଗିଲାଣି। ଆମେ ବର୍ତ୍ତମାନ ସମୁଦ୍ର କୂଳକୁ ଯାଇଥିଲୁ, ସି ବିଚ୍କୁ ଯାଇଥିଲୁ, ସେଠି ଦେଖିଲୁ ସମୁଦ୍ର ମଧ୍ୟ ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗିଲାଣି, ସେଠି ମଧ୍ୟ ପବନର ବେଗ ଧୀରେ ଧୀରେ ବଢୁଛି। ତ ଆମେ ଯଦି କହିପାରିବା, ଯଦି ଆଗକୁ ବେଶୀ ପାଗ ଖରାପ ହୁଏ, ତାହେଲେ ତାକୁ କେମିତି କ'ଣ ପ୍ରଶାସନ ସମ୍ମୁଖୀନ ହେବ, କେମିତି ପରିସ୍ଥିତିକୁ ସମ୍ଭାଳି ନେବ, ସେ ପାଇଁ ପ୍ରଶାସନ ଯଦି ଉଦ୍ୟମ ଆରମ୍ଭ କରିଛି। ଅନ୍ୟପଟେ କହିବାକୁ ଗଲେ ଯେଉଁ ପାରାଦୀପ ବାସିନ୍ଦା ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ମଧ୍ୟ ସତର୍କତାମୂଳକ ମାନସିକତା ବର୍ତ୍ତମାନ ସୁଦ୍ଧା ରଖିସାରିଲେଣି ବୋଲି ଆମେ କହିପାରିବା। କାରଣ ପାରାଦୀପର ଯେଉଁ ଫିସିଂ ହାର୍ବର ରହିଛି, ସେଠି ଏକରକମ ଯେତକ ଯାଇଥିଲେ
ରମାକାନ୍ତ, ଯାହା ଆପଣ କହୁଛନ୍ତି ସାଇକ୍ଲୋନ ସେଣ୍ଟର ଗୁଡ଼ିକ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରି ରଖାଯାଇଛି, କିନ୍ତୁ ଯଦି ସ୍ଥାନାନ୍ତରିତ ଲୋକଙ୍କୁ କରାଯାଏ ବା ଆଗକୁ ଯଦି ପାଣିପାଗରେ ଅଧିକ ପରିବର୍ତ୍ତନ ଦେଖାଯାଏ, ପବନର ବେଗ ବଢ଼ିପାରେ, ଆଜି ସନ୍ଧ୍ୟା ସୁଦ୍ଧା ବି ସ୍ଥାନାନ୍ତରିତ କରାଯାଇପାରେ କି ନା କେବେ ସୁଦ୍ଧା ସ୍ଥାନାନ୍ତରିତ କରାଯିବ, କ'ଣ ସୂଚନା ଦିଆଯାଉଛି ପ୍ରଶାସନ ପକ୍ଷରୁ?
ହଁ, ଯଦି ସ୍ଥାନାନ୍ତର ପ୍ରସଙ୍ଗ କହିବାକୁ ଗଲେ ତ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ସ୍ଥିତିକୁ ଏବଂ ଅପେକ୍ଷା କରିଛନ୍ତି ଆଇଏମଡିର ପରବର୍ତ୍ତୀ ସୂଚନା କ'ଣ ରହୁଛି। ତ ସେଇ ସୂଚନାକୁ ଭିତ୍ତି କରି ସ୍ଥାନୀୟ ପ୍ରଶାସନ ସିଫ୍ଟିଂର ବ୍ୟବସ୍ଥା କରିବ, ସେ ସ୍ଥାନୀୟ ଲୋକମାନଙ୍କୁ ସ୍ଥାନାନ୍ତର କରିବ। ଯେଉଁ ଅଧିକାରୀଙ୍କ ସହିତ ଆମେ ଏବେ କଥା ହେଉଥିଲୁ, ପୌରପାଳିକାର କହିବା କଥା ଯେ ଆମେ ବର୍ତ୍ତମାନ ଯେକୌଣସି ମୁହୂର୍ତ୍ତରେ ସିଫ୍ଟିଂ ପାଇଁ ପ୍ରସ୍ତୁତ ସେମାନେ ଅଛନ୍ତି। ତ ଯାହା ଅନୁମାନ କରାଯାଉଛି, ଯଦିଓ ଆଜି ଦିନ ବେଳା ସିଫ୍ଟିଂ କରାଯିବାର କିଛି ସେମିତି ଆଭାସ ଜଣାପଡୁନି, କିନ୍ତୁ ଯଦି ଆବଶ୍ୟକ ହୁଏ ସନ୍ଧ୍ୟା ସୁଦ୍ଧା ମଧ୍ୟ ସେମାନେ ସେମାନଙ୍କୁ ସିଫ୍ଟିଂ କରିବା ପାଇଁ
ରମାକାନ୍ତ, ସାଇକ୍ଲୋନ ସେଣ୍ଟର ଗୁଡ଼ିକରେ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? ଶୁଖିଲା ଖାଦ୍ୟ ହଉ ବା ରନ୍ଧା ଖାଦ୍ୟ ହଉ, ସେଥିପାଇଁ ପ୍ରଶାସନର ବ୍ୟବସ୍ଥା କେବଳ ଏମିତି କୁହାଯାଉଛି ନା ଗ୍ରାଉଣ୍ଡ ଜିରୋରେ ବି ସେମିତି ସବୁ ପ୍ରକାରର ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି? ଆପଣ ଚିତ୍ର କ'ଣ ଦେଖିଛନ୍ତି?
ହଁ ପୂଜା, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କ'ଣ ଅଛି, ଯଦିଓ ପ୍ରଶାସନ ବର୍ତ୍ତମାନ କହିଛି ଯେ ଆମେ 11ଟି ସ୍ଥାନରେ ସେମାନେ କରିଛନ୍ତି ଯେ ସିଫ୍ଟିଂ କରିବେ ଲୋକଙ୍କୁ, ସେଠି ଥଇଥାନ କରିବେ, ସୁରକ୍ଷିତ ଆଶ୍ରୟସ୍ଥଳରେ ରଖିବେ ଏବଂ ସେମାନଙ୍କୁ ପ୍ରତିକୂଳ ପରିସ୍ଥିତିରେ ହିଁ ସୁରକ୍ଷା ଦେବେ ଏବଂ ଖାଦ୍ୟ ପାନୀୟ ସହିତ ସେଠି ରଖିବେ। କିନ୍ତୁ କଥା ହେଉଛି ବର୍ତ୍ତମାନ ଯେହେତୁ ସକାଳ ସମୟ ସେମାନେ କରିଛନ୍ତି, କିନ୍ତୁ ଯଦିଓ ସେଇ ଯେଉଁ ସେଲ୍ଟର ଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ ଖାଦ୍ୟ ସାମଗ୍ରୀ ହଉ ବା ଯାହା ସବୁ ପହଞ୍ଚି ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସେଥିପାଇଁ ଉଦ୍ୟମ ବର୍ତ୍ତମାନ ଆରମ୍ଭ କରିଥିବା ହିଁ କହିଛନ୍ତି।